ଶାନ୍ତି। ଅବ୍ୟକ୍ତ ମହାବାକ୍ୟ, 27 ଅପ୍ରେଲ 1983। ମୁରଲୀର ସାରାଂଶ: ବାବାଙ୍କ ଭଳି ନିରାକାରୀ, ନିରହଙ୍କାରୀ ଏବଂ ନିର୍ବିକାରୀ ହୁଅ। ବ୍ରହ୍ମା ବାବାଙ୍କର ଅନ୍ତିମ ସମୟର ଏହି ତିନୋଟି ଯାକ ଶବ୍ଦକୁ ମନେ ରଖ: ନିରାକାରୀ, ନିରହଙ୍କାରୀ ଏବଂ ନିର୍ବିକାରୀ। ସଂକଳ୍ପରେ ସର୍ବଦା ନିରାକାରୀ, ସମସ୍ତଙ୍କ ସହିତ ନ୍ୟାରା ଏବଂ ବାବାଙ୍କର ପ୍ୟାରା। ବାଣୀରେ ସର୍ବଦା ନିରହଙ୍କାରୀ ଅର୍ଥାତ୍ ରୁହାନି ମଧୁରତା ଏବଂ ନିର୍ମାଣତା ସମ୍ପନ୍ନ ବ୍ୟବହାର ହେଉ ଏବଂ କର୍ମରେ ପ୍ରତ୍ୟେକ କର୍ମେନ୍ଦ୍ରିୟ ଦ୍ୱାରା ନିରାକାରୀ ଅର୍ଥାତ୍ ପବିତ୍ରତାର ବ୍ୟକ୍ତିତ୍ୱ ସମ୍ପନ୍ନ ହୁଅ। ଅଭ୍ୟାସ କର, ମୁଁ ନିରାକାର ଆତ୍ମା ସାକାର ଆଧାର ଦ୍ୱାରା କଥା କହୁଛି। ସାକାରରେ ଥାଇ ମଧ୍ୟ ନିରାକାର ସ୍ଥିତି ସ୍ମୃତିରେ ରହିଥାଉ। ଏହାକୁ ହିଁ କୁହାଯାଏ ତଥା ସାକାର ଦ୍ୱାରା ବାଣୀ ବା କର୍ମରେ ଆସିବା। ତୁମର ଅସଲି ସ୍ୱରୂପ ନିରାକାର, ସାକାର ତ କେବଳ ଆଧାର ଅଟେ। ଏହି ଡବଲ ସ୍ମୃତି ନିରାକାର ତଥା ସାକାର ବହୁତ ଶକ୍ତିଶାଳୀ ସ୍ଥିତି ଅଟେ। ନିଜର ନିରାକାରୀ ବାସ୍ତବିକ ସ୍ୱରୂପକୁ ସ୍ମୃତିରେ ରଖ, ତେବେ ସେହି ସ୍ୱରୂପର ଅସଲି ଗୁଣ ଏବଂ ଶକ୍ତିଗୁଡ଼ିକ ଆପେ ଆପେ ଜାଗ୍ରତ ହୋଇଯିବ। ସଙ୍ଗମ ଯୁଗରେ ନିରାକାର ବାବାଙ୍କ ସମାନ କର୍ମାତୀତ ନିରାକାରୀ ସ୍ଥିତିର ଅନୁଭବ କର, ତେବେ ଭବିଷ୍ୟତ 21 ଜନ୍ମ ବ୍ରହ୍ମା ବାବାଙ୍କ ଭଳି ସର୍ବଗୁଣ ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ ଶ୍ରେଷ୍ଠ ଜୀବନର ସମାନ ସ୍ଥିତି ଅନୁଭବ କରିପାରିବ। ବାଳକ ସ୍ୱମାଲିକ ଅଟେ। ଏହି ସ୍ମୃତି ସର୍ବଦା ନିରାକାରୀ ଏବଂ ନିରହଙ୍କାରୀ ସ୍ଥିତିର ଅନୁଭବ କରାଇଥାଏ। ବାଳକ ହେବା ଅର୍ଥାତ୍ ହଦ ବା ଲୌକିକର ଜୀବନରେ ପରିବର୍ତ୍ତନ ହେବା। ଯେବେ କି ବ୍ରାହ୍ମଣ ହୋଇଗଲ, ତେବେ ବ୍ରାହ୍ମଣ ଜୀବନର ପ୍ରଥମ ସହଜରୁ ସହଜ ପାଠ ପଢ଼ିଲ। ପିଲାମାନେ କହିଲେ ବାବା ଏବଂ ବାବା କହିଲେ ବଚ୍ଚା ଅର୍ଥାତ୍ ବାଳକ। ଏହି ଗୋଟିଏ ଶବ୍ଦର ପାଠ ହିଁ ଜ୍ଞାନୀ କରିଦେଉଛି। ସେବାରେ ନିମିତ୍ତ ଭାବକୁ ଧାରଣ କରିବା ହିଁ ସେବାର ସଫଳତାର ଆଧାର। ନିରାକାରୀ, ନିର୍ବିକାରୀ ଏବଂ ନିରହଙ୍କାରୀ ଏହି ତିନୋଟି ଯାକ ବିଶେଷତା ନିମିତ୍ତ ଭାବକୁ ଧାରଣ କରିବା ଦ୍ୱାରା ସ୍ୱତଃ ହିଁ ଆସିଥାଏ। ଯଦି ନିମିତ୍ତ ଭାବ ନାହିଁ, ତେବେ ଅନେକ ପ୍ରକାରର ମୁଁ ପଣିଆ, ମୋର ପଣିଆ ସେବାକୁ ଢିଲା କରିଦେଇଥାଏ। ସେଥିପାଇଁ ନା ମୁଁ ନା ମୋର, କେବଳ ଗୋଟିଏ ଶବ୍ଦକୁ ମନେ ରଖ, ମୁଁ ନିମିତ୍ତ ଅଟେ। ଯେପରି ନିମିତ୍ତ ହେବା ଦ୍ୱାରା ନିରାକାରୀ, ନିରହଙ୍କାରୀ, ନମ୍ରଚିତ୍ତ ଏବଂ ନିସଂକଳ୍ପ ସ୍ଥିତି ରହିଥାଏ, ସେହିପରି ମୁଁ ମୁଁ ଆସିବା ଦ୍ୱାରା ଅହଙ୍କାର, ନିସ୍ତେଜତା ଏବଂ ନିରାଶା ଆସିଥାଏ। ଶେଷରେ ପୁଣି ତାଙ୍କର ଏହିଭଳି ଅବସ୍ଥା ହୋଇଥାଏ, ଯାହାକି ଚାଲୁ ଚାଲୁ ବଞ୍ଚିଥାଇ ମଧ୍ୟ ମରିଯାଆନ୍ତି। ସେଥିପାଇଁ ଏହି ମୁଖ୍ୟ ଶିକ୍ଷାକୁ ସଦାସର୍ବଦା ସାଥିରେ ରଖିବ ଯେ ମୁଁ ନିମିତ୍ତ ମାତ୍ର ଅଟେ। ନିମିତ୍ତ ହେବା ଦ୍ୱାରା କୌଣସି ପ୍ରକାରର ଅହଙ୍କାର ଉତ୍ପନ୍ନ ହେବ ନାହିଁ, ମତଭେଦର ଝାମେଲାରେ ମଧ୍ୟ ଆସିବ ନାହିଁ। ଯେତେ ଯେତେ ନିରାକାରୀ ଅବସ୍ଥାରେ ରହିବ, ସେତେ ସେତେ ନିର୍ଭୟ ମଧ୍ୟ ହେବ, କାହିଁକି ନା ଭୟ ଦେହର ସ୍ମୃତିରୁ ହିଁ ଉତ୍ପନ୍ନ ହୋଇଥାଏ। ତେଣୁ ନିର୍ଭୟତାର ଗୁଣକୁ ଧାରଣ କରିବା ପାଇଁ ନିରାକାରୀ ହୁଅ। ଯେତେ ଯେତେ ନିରାକାରୀ ସ୍ଥିତିରେ ରହିବ, ସେତେ ସେତେ ଯୋଗରେ ବିନ୍ଦୁ ରୂପ ସ୍ଥିତିର ଅନୁଭବ କରିବ ଏବଂ ଚାଲିବା ବୁଲିବା ସମୟରେ ଅବ୍ୟକ୍ତ ସ୍ଥିତିରେ ରହିବ। ଯେପରି ସ୍ଥୂଳ ଶରୀରର ହାତ ଗୋଡ଼ ନିର୍ଦ୍ଦେଶ ଅନୁସାରେ ଚାଲୁଛନ୍ତି, ସେହିପରି ଗୋଟିଏ ସେକେଣ୍ଡରେ ସାକାରୀରୁ ନିରାକାରୀ ଅର୍ଥାତ୍ ନିଜର ଅସଲି ନିରାକାରୀ ସ୍ୱରୂପରେ ସ୍ଥିତ ହେବାର ଅଭ୍ୟାସ କର। ତେବେ ଅହଙ୍କାର ଆସିପାରିବ ନାହିଁ। ଅହଙ୍କାର ଆତ୍ମାକୁ ଅଳଙ୍କାରହୀନ କରିଦେଇଥାଏ। ଯେଉଁମାନେ ନିରାକାରୀ, ନିରହଙ୍କାରୀ ଏବଂ ଅଳଙ୍କାରୀ ସ୍ଥିତିରେ ସ୍ଥିତ ରହିଥାନ୍ତି, ସେମାନେ ସର୍ବ ଆତ୍ମାଙ୍କର କଲ୍ୟାଣକାରୀ ହୋଇପାରିବେ ଏବଂ ଯେଉଁମାନେ ସମସ୍ତଙ୍କର କଲ୍ୟାଣକାରୀ ହେଉଛନ୍ତି, ସେହିମାନେ ହିଁ ବିଶ୍ୱର ରାଜ୍ୟ ଅଧିକାରୀ ହେବେ। ତେବେ ସାକ୍ଷାତକାର ମୂରତ ସେତେବେଳେ ହେବ ଯେତେବେଳେ ଆକାର ବା ସୂକ୍ଷ୍ମ ଶରୀରରେ ରହି ନିରାକାରୀ ଅବସ୍ଥାରେ ରହୁଥିବ। ଯେପରି ଅନେକ ଜନ୍ମ ନିଜର ଦେହର ସ୍ୱରୂପର ସ୍ମୃତି ସ୍ୱାଭାବିକ ଭାବରେ ରହିଆସିଛି, ସେହିପରି ନିଜର ଅସଲି ସ୍ୱରୂପର ସ୍ମୃତିର ଅନୁଭବ ମଧ୍ୟ ବହୁତ ସମୟ ହେବା ଦରକାର। ଯେତେବେଳେ ଏହି ପ୍ରଥମ ପାଠଟି ସମାପ୍ତ ହେବ ଏବଂ ତୁମେମାନେ ଆତ୍ମ ଅଭିମାନୀ ସ୍ଥିତିରେ ରହିବ, ତେବେ ଯାଇ ସର୍ବ ଆତ୍ମାଙ୍କୁ ସାକ୍ଷାତକାର କରାଇବାର ନିମିତ୍ତ ହୋଇପାରିବ। ଗୋଟିଏ ହେଲା ନିରାକାରୀ ଆତ୍ମ ଅଭିମାନୀ ଅବସ୍ଥା ବା ଆତ୍ମାଭିମାନୀ ହେବାର ଲକ୍ଷ୍ୟ ଏବଂ ଆଉ ଗୋଟିଏ ହେଲା ନିର୍ବିକାରୀ ସ୍ଥିତି, ଯେଉଁଥିରେ ମାନସିକ ସ୍ତରରେ ମଧ୍ୟ ନିର୍ବିକାରୀ ସ୍ଥିତିକୁ କାୟମ ରଖିବାକୁ ପଡ଼ିଥାଏ। ଯେପରି ସାରା ଦିନ ଯୋଗୀ ଏବଂ ପବିତ୍ର ହେବାର ପୁରୁଷାର୍ଥ କରୁଛ, ସେହିପରି ନିରାକାରୀ ଏବଂ ନିର୍ବିକାରୀ ହେବାର ଲକ୍ଷ୍ୟ ସମ୍ମୁଖରେ ରହୁ, ତେବେ ଯାଇ ଫରିସ୍ତା ବା କର୍ମାତୀତ ସ୍ଥିତି ହୋଇପାରିବ। ତାପରେ ଆଉ କୌଣସି ବି ଅପବିତ୍ରତା ଅର୍ଥାତ୍ ପାଞ୍ଚ ତତ୍ତ୍ୱର ଆକର୍ଷଣ ଆକର୍ଷିତ କରିବ ନାହିଁ। ଯଦି ବର୍ତ୍ତମାନ ଆଦେଶ ମିଳିବ ଯେ ନିଜର ସମ୍ପୂର୍ଣ୍ଣ ନିରାକାରୀ, ନିରହଙ୍କାରୀ ଏବଂ ନିର୍ବିକାରୀ ସ୍ଥିତିରେ ସ୍ଥିତ ହୋଇଯାଅ, ତୋର ମୋର ମାନ ସମ୍ମାନର ଟିକିଏ ବି ମଧ୍ୟ ଅଂଶ ନ ରହୁ, କାରଣ ଯଦି ଅଂଶ ମଧ୍ୟ ରହିଯିବ ତେବେ ବଂଶ ମଧ୍ୟ ଆସିଯିବ। ସେଥିପାଇଁ ସଂକଳ୍ପରେ ମଧ୍ୟ କୌଣସି ବିକାରର ଅଂଶ ନ ରହୁ, ତେବେ ଯାଇ ଏହି ତିନୋଟି ଅବସ୍ଥା ଆସିପାରିବ ଏବଂ ତାର ପ୍ରଭାବରେ ଯେଉଁ ସବୁ ୱାରିସ ବା ଉତ୍ତରାଧିକାରୀ ବା ପ୍ରଜାମାନଙ୍କର ବାହାରିବାର ଥିବ, ସେମାନେ ତୁରନ୍ତ ବାହାରି ଆସିବେ ଏବଂ ତୀବ୍ର ଗତିରେ ସେବା ଦେଖାଯିବ। ଏବେ ନିଜର ନିରାକାରୀ ଘରକୁ ଯିବାର ଅଛି, ତେଣୁ ଯେପରି ଦେଶ ସେହିପରି ନିଜର ଦେଶକୁ ଗଢ଼ିବାକୁ ହେବ। ତେବେ ବର୍ତ୍ତମାନ ବିଶେଷ ପୁରୁଷାର୍ଥ ଏହିଭଳି ହେବା ଦରକାର ଯେ ଆମକୁ ଘରକୁ ଫେରିବାକୁ ହେବ, କିନ୍ତୁ ସମସ୍ତଙ୍କୁ ସାଥିରେ ନେଇଯିବାକୁ ହେବ। ଏହି ସ୍ମୃତି ଦ୍ୱାରା ସ୍ୱତଃ ହିଁ ସର୍ବସମ୍ବନ୍ଧ ସର୍ବପ୍ରକୃତିର ଆକର୍ଷଣ ଠାରୁ ଉପରାମ ଅର୍ଥାତ୍ ସାକ୍ଷୀ ହୋଇଯିବ ଏବଂ ସାକ୍ଷୀ ହେବା ଦ୍ୱାରା ସହଜରେ ବାବାଙ୍କର ସାଥୀ ବା ବାପ ସମାନ ହୋଇଯିବ। ତେଣୁ ମଝିରେ ମଝିରେ ସମୟ ବାହାର କରି ଏହି ଦେହଭାନ ଠାରୁ ନ୍ୟାରା ବା ଅଲଗା ନିରାକାରୀ ଆତ୍ମା ସ୍ୱରୂପରେ ସ୍ଥିତ ହେବାର ଅଭ୍ୟାସ କର। ଯେକୌଣସି କାର୍ଯ୍ୟ ମଧ୍ୟ କର, କିନ୍ତୁ କାର୍ଯ୍ୟ କରିବା ସମୟରେ ମଧ୍ୟ ଏହି ଅଭ୍ୟାସ କର ଯେ ମୁଁ ନିରାକାର ଆତ୍ମା ଏହି ସାକାର କର୍ମେନ୍ଦ୍ରିୟମାନଙ୍କ ଆଧାରରେ କର୍ମ କରାଉଛି। ନିରାକାରୀ ସ୍ଥିତି କରାଇଲା ବାଲାର ସ୍ଥିତି ଅଟେ।
କର୍ମେନ୍ଦ୍ରିୟ ଗୁଡ଼ିକ କରିଲା ବାଲା ଅଟନ୍ତି, ଆତ୍ମା କରାଇଲା ବାଲା ଅଟେ। ତେବେ ନିରାକାରୀ ଆତ୍ମସ୍ଥିତିରେ ନିରାକାରୀ ବାବା ସ୍ୱତଃ ୟାଦ ଆସିବେ। ସାରା ଦିନ ଭିତରେ ଯେତେ ଥର ମୁଁ ଶବ୍ଦ କହୁଛ, ସେଥିରେ ୟାଦ କର ଯେ ମୁଁ ନିରାକାର ଆତ୍ମା ସାକାର ଶରୀର ମଧ୍ୟରେ ପ୍ରବେଶ କରିଛି। ଯେତେବେଳେ ନିରାକାର ସ୍ଥିତି ୟାଦ ରହିବ, ସେତେବେଳେ ନିରହଙ୍କାରୀ ସ୍ଥିତି ସ୍ୱତଃ ହୋଇଯିବ। ଦେହଭାନ ବା ଦୈହିକ ସ୍ମୃତି ସ୍ୱତଃ ସମାପ୍ତ ହୋଇଯିବ। ଆତ୍ମା ୟାଦ ଆସିବା ଦ୍ୱାରା ନିରାକାରୀ ସ୍ଥିତି ମଜବୁତ ହୋଇଯିବ। ନିରାକାରୀ, ନିରହଙ୍କାରୀ ଏବଂ ନିର୍ବିକାରୀ ଭବର ବରଦାନ, ଯାହାକି ବରଦାତା ବାବାଙ୍କ ଦ୍ୱାରା ପ୍ରାପ୍ତ ହୋଇସାରିଛି, ତାକୁ ବର୍ତ୍ତମାନ ସାକାରରେ ଆଣ। ଅର୍ଥାତ୍ ନିଜକୁ ଜ୍ଞାନ ମୂରତ, ଯୋଗର ମୂରତ ଏବଂ ସାକ୍ଷାତକାର ମୂରତ କର ଏବଂ ଯିଏ ବି ସମ୍ମୁଖକୁ ଆସୁ ତାକୁ ତୁମର ମସ୍ତକ ଦ୍ୱାରା ମସ୍ତକମଣି ଦେଖିବାକୁ ମିଳୁ। ନୟନ ଦ୍ୱାରା ଜ୍ୱାଳା ରୂପ ଦେଖାଯାଉ। ମୁଖ ଦ୍ୱାରା ବରଦାନର ବାଣୀ ବାହାରୁଥିବାର ଦେଖାଯାଉ, ତେବେ ଯାଇ ପ୍ରତ୍ୟକ୍ଷତା ହେବ। ବରଦାନ, ବାଣୀ ଦ୍ୱାରା ଏବଂ ମନ ଦ୍ୱାରା ଏକାଠି ସେବା କରିଲା ବାଲା ସହଜ ସଫଳତା ମୂରତ ହୁଅ। ବିସ୍ତାର, ବାଣୀ ସହିତ ସଂକଳ୍ପ ଶକ୍ତି ଦ୍ୱାରା ସେବା କରିବା, ଏହା ହିଁ ଶକ୍ତିଶାଳୀ ଏବଂ ଅନ୍ତିମ ସେବା ଅଟେ। ଯେତେବେଳେ ମନ ଦ୍ୱାରା ସେବା ଏବଂ ବାଣୀ ଦ୍ୱାରା ସେବା ମିଳିତ ଭାବରେ ହେବ, ତେବେ ଯାଇ ସହଜରେ ସଫଳତା ମିଳିବ। ଏହାଦ୍ୱାରା ଦୁଇଗୁଣା ଲାଭ ମିଳିବ। ତେବେ ବାଣୀର ସେବା କରିଲା ବାଲା ତ ଅଳ୍ପ ଅଛନ୍ତି, ବାକି ଦେଖାଶୁଣା କରିଲା ବାଲା ବା ଅନ୍ୟ କାର୍ଯ୍ୟରେ ଯେଉଁମାନେ ବ୍ୟସ୍ତ ରହୁଛନ୍ତି, ସେମାନଙ୍କୁ ମନସା ସେବା କରିବା ଉଚିତ। କାରଣ ଏହାଦ୍ୱାରା ହିଁ ବାୟୁମଣ୍ଡଳ ଯୋଗଯୁକ୍ତ ହୋଇଥାଏ। ପ୍ରତ୍ୟେକ ଭାବିବା ଦରକାର ଯେ ମୋତେ ସେବା କରିବାର ଅଛି, ତେବେ ବାତାବରଣ ମଧ୍ୟ ଶକ୍ତିଶାଳୀ ହୋଇଯିବ ଏବଂ ସେବା ମଧ୍ୟ ଡବଲ ହୋଇଯିବ। ସ୍ଲୋଗାନ, ସର୍ବଦା ଏକର ସ୍ଥିତିର ଆସନରେ ବିରାଜମାନ ରୁହ, ତେବେ ଅଚଳ ଅଟଳ ରହିପାରିବ। ଓମ୍ ଶାନ୍ତି। ସମାନ, ମୁଁ ବାପ ସମାନ ନିରହଙ୍କାରୀ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ସଂକଳ୍ପରେ ସର୍ବଦା ନିରାକାରୀ, ବାଣୀରେ ସର୍ବଦା ନିରହଙ୍କାରୀ, ଅର୍ଥାତ୍ ରୁହାନି ମଧୁରତା ଏବଂ ନିର୍ମାଣତା ସମ୍ପନ୍ନ ବ୍ୟବହାର ଏବଂ କର୍ମରେ ପ୍ରତ୍ୟେକ କର୍ମେନ୍ଦ୍ରିୟ ଦ୍ୱାରା ନିର୍ବିକାରୀ ଅର୍ଥାତ୍ ପବିତ୍ରତାର ବ୍ୟକ୍ତିତ୍ୱ ସମ୍ପନ୍ନ ହୁଅ। ଦ୍ୱିତୀୟ ନମ୍ବର, ନିମିତ୍ତ ହେବା ଦ୍ୱାରା ନିରାକାରୀ, ନିରହଙ୍କାରୀ, ନମ୍ରଚିତ୍ତ ଏବଂ ନିସଂକଳ୍ପ ସ୍ଥିତି ରହିଥାଏ। ସେହିପରି ମୁଁ ଆସିବା ଦ୍ୱାରା ଅହଙ୍କାର, ନିସ୍ତେଜତା ଏବଂ ନିରାଶା ଆସିଥାଏ। ତୃତୀୟ ନମ୍ବର, ଯେତେ ଯେତେ ନିରାକାରୀ ଅବସ୍ଥାରେ ରହିବ, ସେତେ ସେତେ ନିର୍ଭୟ ମଧ୍ୟ ହେବ। କାହିଁକିନା ଭୟ ଦେହର ସ୍ମୃତିରୁ ହିଁ ଉତ୍ପନ୍ନ ହୋଇଥାଏ। ନିର୍ଭୟତାର ଗୁଣକୁ ଧାରଣ କରିବା ପାଇଁ ନିରାକାରୀ ହୁଅ। ଓମ୍ ଶାନ୍ତି।
ହେଳା କର ନାହିଁ ଆଉ। ହୋ, ଅନ୍ଧାର ରାତିରେ ପ୍ରଭୁ ନାଉରିଆ ଡାକୁଛନ୍ତି ଖୋଲି ବାହୁ। ବିକାର ବନ୍ଧନ ଜନମେ ଜନମେ, ବିକାର ବନ୍ଧନ ଜନମେ ଜନମେ କରିଛି ତୁମକୁ ଦାସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ରାଜଯୋଗ ପଥେ ଚାଲେ ଯେ ପଥିକ, ଭାଗ୍ୟତା ଉଦୟ ହୁଏ। ହୋ, ପାଏ ସିଂହାସନ ତିଳକ ବସନ, ପାପ ତାପ ଧୋଇ ଯାଏ।